ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଠାବ, ହତ୍ୟା ସନ୍ଦେହ। ନିଛାଟିଆ ଜଙ୍ଗଲ ଭିତରେ ଥିବା ଏକ ନାଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ଅର୍ଦ୍ଧବୟସ ମହିଳାଙ୍କ ମୃତଦେହ ଠାବ। ଏହି ମହିଳାଙ୍କୁ କିଏ କାହିଁକି ହତ୍ୟା କଲା? କେହି ବଳାତ୍କାର କରି ପ୍ରମାଣ ନଷ୍ଟ କରିବାକୁ ମହିଳାଙ୍କୁ ହତ୍ୟା କରିନେ ତ? ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନ। ଲୋକେ ଏହି ମହିଳାଙ୍କୁ ଦେଖି କେହି ବି ଚିହ୍ନି ପାରିଲେ ନାହିଁ। କେହି ଦୁର୍ବୃତ୍ତ ପଥରରେ ଛେଚି ବିଭତ୍ସ ଭାବେ ହତ୍ୟା କରିଛି। ଲୋକମାନେ ପୋଲିସକୁ ଖବର ଦେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମହିଳାଙ୍କ ଶବ ନିକଟରେ ରକ୍ତ ଛିଟା ସମେତ ଦୁଇ ସ୍ଥାନରେ ରକ୍ତ ଲାଗିଥିବା ପଥର ଦେଖିବାକୁ ମିଳିଥିଲା। କେହି ଦୁର୍ବୃତ୍ତ ପଥର ସାହାଯ୍ୟରେ ମୁହଁ, କାନ, ନାକ ଛେଚି ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ପଥର ସହିତ ତିନୋଟି ସାର୍ଟ ଓ ଟର୍ଚ୍ଚ ମଧ୍ୟ ଘଟଣାସ୍ଥଳରେ ପଡ଼ିଥିଲା। ସାଇଣ୍ଟିଫିକ ଟିମ୍ ପହଞ୍ଚି ଶବ ଓ ପାରିପାର୍ଶ୍ୱିକ ଅନୁଧ୍ୟାନ କଲା ପରେ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିଲା। ଏହା ସହ ପଡ଼ିଥିବା ପଥର ସମେତ ଅନ୍ୟ ସାମଗ୍ରୀ ତଦନ୍ତ ପାଇଁ ଜବତ କରାଯାଇଥିଲା। ମୁହଁକୁ ଏତେ ବିକୃତ ଭାବେ ଛେଚା ଯାଇଥିଲା କି କେହି ସ୍ଥାନୀୟ ଲୋକେ ମୃତ ମହିଳାଙ୍କୁ ଚିହ୍ନି ପାରିନଥିଲେ, ଯାହାଫଳରେ ମହିଳାଙ୍କ ପରିଚୟ ମିଳିପାରିନାହିଁ। ଏହିପରି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କୋଇଡ଼ା ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ପଛପଟ ଶଗଡ଼ ଭଙ୍ଗା ଜଙ୍ଗଲରେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସତ ଟିଭି।